ଗ୍ରାମପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ବଡ଼ଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ସହିତ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ତହସିଲଦାର ଶ୍ରୀ ତପନ ମହାପାତ୍ର ସେମାନଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତ ପଞ୍ଚାୟତରେ ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଆଜି ତୃତୀୟ ସପ୍ତାହରେ ବଡ଼ଖଣ୍ଡି ପଞ୍ଚାୟତରେ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ 67 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାଇ ଗୀତାଞ୍ଜଳି, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଝୁନୁ ନାୟକ, ସମିତି ସଭ୍ୟା ଶ୍ରୀମତୀ କାପଲ ନର୍ମଦା ଉପସ୍ଥିତ ରହିଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ ପ୍ରଧାନ, କମ୍ପ୍ୟୁଟର ପ୍ରୋଗ୍ରାମ ଅଫିସର ଶ୍ରୀ ଦଣ୍ଡପାଣି ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଇ ଶଙ୍କର ରାଓ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 185ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ମୋ ନାଁ ହେଉଛି ପି ଆଦିକନ୍ଦ। ମୋର ଗାଁ ହେଉଛି ଗୋପୀନାଥପୁର, ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତ, ହିଞ୍ଜିଳି ଥାନା।
ଆଜି ଅଭିଯୋଗ ଶୁଣାଣି।
ଅଭିଯୋଗ ଶୁଣାଣି ପାଇଁ ମୁଁ 2-3 ବର୍ଷ ହେଲା ଆମ ଦାଣ୍ଡ ମଧ୍ୟରେ, ଗାଁ ମଧ୍ୟରେ ଯିବା ଆସିବା ପିଲାମାନେ ଯିବା ରାସ୍ତାରେ ମଦ ବିକା ହଉଛି। ଆଉ ମୋ ଘର ପରିସର ଏକା ତା ନିଜ କାନ୍ଥରେ ଇଏ କଣ୍ଟା ବାଡ଼େଇକିରି ଗୋଟେ ଅଖା ଝୁଲେଇକିରି ମୋ ପଟେ ଅଖାଟା ରଖିକିରି ମଦ ପିଇକି ସେ ଖାଲି ବ୍ୟାଗ ଯାଏ ସବୁ ପକଉଛନ୍ତି। କିଛି କିଏ କହିଲେ ଶୁଣୁନାହାନ୍ତି। କେତେ ଆପ୍ଲିକେସନ ଏକ୍ସାଇଜ ଫେକ୍ସାଇଜ ସବୁ ଆପ୍ଲିକେସନ ଦେଇଛୁ, କିନ୍ତୁ କିଛି କାମରେ ଲାଗୁନି। ଜନଶୁଣାଣି କିଛି କାମ ହବ ବୋଲି ମୁଁ ଆଶା କରିକିରି କହୁଛି।
ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ ଆଉ ବଡ଼ଖଣ୍ଡିର ସମସ୍ତ ଜନସାଧାରଣ ବି ଉପସ୍ଥିତ ଥିଲେ, ସମସ୍ତ ଅଫିସର ବୃନ୍ଦ ବି ଉପସ୍ଥିତ ଥିଲେ। ଆଜିର ଏଇ ଜନସାଧାରଣରେ ସମସ୍ତ ଜନସାଧାରଣ ଲୋକମାନେ ଏଠାରେ ଉପସ୍ଥିତ ହୋଇ ତାଙ୍କର ନିଜର ସମସ୍ୟା କହିଲେ। ବିଡିଓ ସାର୍ ସେହି ସମସ୍ୟା ଗୁଡ଼ିକୁ ଲିଖିତ ଆକାରରେ ନେଇଛନ୍ତି, ଏଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଜନସାଧାରଣ ଲୋକ ସୁଭଦ୍ରା ଯୋଜନାରେ ଅଧିକ କିଛି ସମସ୍ୟା ରହିଛି ଆଉ ରାସନ କାର୍ଡ ବି ଅଧିକ ଲୋକଙ୍କର ସମସ୍ୟା ରହିଛି। ଏମିତି ବହୁତ କିଛି ସମସ୍ୟା ରହିଛି।
ମୁଁ ବଡ଼ଖଣ୍ଡି ପଞ୍ଚାୟତର ସମିତି ସଭ୍ୟ କାପଲ ନର୍ମଦା। ଆଜିର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଆୟୋଜିତ ହୋଇଥିଲା। ସେଥିରେ ଆମର ବିଡିଓ ମ୍ୟାଡମ, ଆଇଆଇସି ସାର୍, ତହସିଲଦାର ସାର୍, ଆମର ଜିଲ୍ଲା ପରିଷଦ ମ୍ୟାଡମ, ସରପଞ୍ଚ ଓ ସବୁ ଲାଇନ ଡିପାର୍ଟମେଣ୍ଟ ସବୁ ସମସ୍ତେ ଉପସ୍ଥିତ ଥିଲେ। ଆମର 165ରୁ ପ୍ରାୟ ରେଜିଷ୍ଟ୍ରେସନ ହୋଇଛି। ଆଉ ବିଡିଓ ମ୍ୟାଡମ ସମସ୍ତଙ୍କୁ ଇ ପୋର୍ଟାଲ ମାଧ୍ୟମରେ ସମସ୍ତଙ୍କ ପ୍ରତିଶ୍ରୁତିକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ?
ଏବେ ପ୍ରାୟ ଏବେ ପର୍ଯ୍ୟନ୍ତ ଆମ 165 ରେଜିଷ୍ଟ୍ରେସନ, ଆହୁରି ଅଛି, ରେଜିଷ୍ଟ୍ରେସନ ଚାଲିଛି ତ।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।